ସ୍ତ୍ରୀ ଉପରେ ଗରମ ପାଣି ଢାଳିଦେଲା ସ୍ୱାମୀ, ସ୍ତ୍ରୀ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଗୋଳବାଇ ତଳ ଗୁଣ୍ଠୁଣି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ବାରମ୍ବାର ସ୍ତ୍ରୀକୁ ଦେଉଥିଲା ନିର୍ଯାତନା। ସ୍ତ୍ରୀକୁ ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲା ସ୍ୱାମୀ। ଚୁଲିରେ ହଣ୍ଡାଏ ଟକମକ ଗରମ ପାଣି କରି ସ୍ତ୍ରୀ ଉପରେ ଢାଳିଦେଲା ସ୍ୱାମୀ। ସ୍ତ୍ରୀ ଗୁରୁତର ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମରତ। ସୂଚନାରୁ ଜଣାପଡ଼ିଛି, ଗୋଳବାଇ ତଳ ଗୁଣ୍ଠୁଣି ଗ୍ରାମର ଅନୁଆ ସାମନ୍ତରାୟ ତାଙ୍କ ସ୍ତ୍ରୀ ସଞ୍ଜୁଲତାଙ୍କୁ ଅକଥନୀୟ ନିର୍ଯାତନା ଦେଇ ଆସୁଥିଲେ। ସଞ୍ଜୁଲତା ଭୟରେ ତାଙ୍କ ବାପ ଘରେ ରହି ଆସୁଥିଲେ। ସୋମବାର ଦିନ ସଞ୍ଜୁଲତା ରାସନ କାର୍ଡ, ଆଧାର ଲିଙ୍କ କରିବା ପାଇଁ ଗୁଣ୍ଠୁଣି ଘରକୁ ଆସିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସ୍ୱାମୀ ଏକ ହଣ୍ଡାରେ ଟକମକ ଗରମ ପାଣି କରି ରଖିଥିଲେ। ସ୍ତ୍ରୀ ସଞ୍ଜୁଲତା ଘରକୁ ଆସିବା କ୍ଷଣି ସ୍ୱାମୀ ଅନୁଆ ସାମନ୍ତରାୟ ସୁଯୋଗ ଉଣ୍ଡି ଗରମ ପାଣି ହଣ୍ଡାଏ ସ୍ତ୍ରୀ ଉପରେ ଢାଳିଦେଲେ। ଗରମ ପାଣିରେ ପୋଡ଼ିଗଲେ ସ୍ତ୍ରୀ ସଞ୍ଜୁଲତା। ସଞ୍ଜୁଲତାକୁ ପ୍ରଥମେ ଟାଙ୍ଗୀ ମେଡିକାଲ, ପରେ ଖୋର୍ଦ୍ଧା ମେଡିକାଲ ଓ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପରିବାର ଲୋକେ ଅଭିଯୁକ୍ତ ଅନିଆକୁ ଧରି ଜଙ୍କିଆ ଥାନା ପୋଲିସର ଜିମା ଦେଇଛନ୍ତି। ପୋଲିସ ଲିଖିତ ଅଭିଯୋଗ ପାଇବା ପରେ ଅଭିଯୁକ୍ତ ଅନିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। ଖୋର୍ଦ୍ଧା ବେଗୁନିଆରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ।